ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ ଓ ଭଲ ପାଇବା। ଆପଣମାନଙ୍କୁ ଲକ୍ଷ୍ମୀ କିଚେନକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ମୁଢ଼ିର ରେସିପି ନେଇକି ଆସିଛି, ମୁଢ଼ି ମୁଆଁ ଏବଂ ମୁଢ଼ିର ଲଡ଼ୁ। ତେବେ ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗିବ ଯଦି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ମୋର ନୂଆ ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ଗୁଡ଼ିକୁ ପାଇପାରିବେ। ତେବେ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ ମୁଢ଼ିର ମୁଆଁ ପ୍ରସ୍ତୁତି ପାଇଁ ଏସବୁ ସାମଗ୍ରୀ ନେଇଛି। କିଛି ମୁଢ଼ି ନେଇଛି, ପାଣି ଗୁଡ଼, କିଛି ଭଜା ରାଶି, କିଛି ଭଜା ବାଦାମ, କିଛି ନଡ଼ିଆ। ନଡ଼ିଆକୁ ଭାଜିବାକୁ ଅଳ୍ପ ଦେଶୀ ଘିଅ ନେଇଛି ଏବଂ ଗୁଜୁରାତିର ଗୁଣ୍ଡ ନେଇଛି। ତେବେ ଚାଲନ୍ତୁ ଏବେ ଆମେ ନଡ଼ିଆକୁ ଘିଅରେ ଭାଜି ନେବା। ମୁଁ ଏଭଳି ଭାବରେ କିଛି ଗୁଆ ଘିଅ ବା ଦେଶୀ ଘିଅ ପକାଇ ନେଇଛି ଏବଂ ନଡ଼ିଆକୁ ଭାଜି ନେଉଛି। ଏହା ଲାଲ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଏମିତି ମୁଁ ନଡ଼ିଆକୁ ଭାଜି ନେଇଛି। ଏବେ ଚାଲନ୍ତୁ ଆମେ ଗୁଡ଼ର ପାଗ ବନେଇବା। ଏଠି ଆମର କଡ଼େଇ ଗରମ ହେଇସାରିଛି। ମୁଁ କିଛି ଗୁଡ଼ ଦେଇଦେଉଛି। ଆମେ ଗୁଡ଼କୁ ଏଭଳି ଭାବରେ ଚଲେଇ ଲାଗିଥିବା, ନଚେତ ଏହା ଲାଗିଯିବ ବା ପୋଡ଼ିଯିବ। ଏଠି ଗୁଡ଼ରୁ ଆମର ଫେଣ ବାହାରି ଆସିଲାଣି, ବାସ୍ନା ବି ଭଲ ଆସିଲାଣି। ଦେଖନ୍ତୁ, ଏବେ ଆମର ଗୁଡ଼ର ପାଗ ହେଇସାରିଛି। ଆମେ ଦେଖିନେବା। ଏହା ହାତକୁ ଏମିତି ଅଠା ଅଠା କିମ୍ବା ଚକୋଲେଟ୍ ପରିକା ଲାଗିଲେ ଆମେ ଜାଣିବା ଗୁଡ଼ର ପାଗ ହେଇଗଲା। ଏବେ ଆମେ ଭଜା ନଡ଼ିଆ ପକାଇଦେବା, ଭଜା ବାଦାମ ଦେଇଦେବା ଏବଂ ଭଜା ରାଶି ଦେଇଦେବା ଏବଂ କିଛି ଗୁଜୁରାତି ଗୁଣ୍ଡ ଦେଇଦେବା। ଏବେ ଆମେ ମୁଢ଼ିକି ପକାଇ ନେବା ଏବଂ ଏହାକୁ ଏମିତି ଚଲେଇ ନେବା। ଏଠି ଆମେ ଅଳ୍ପ ପାଣି ହାତ ହେଇ ଏଭଳିଆ ଗରମ ଅବସ୍ଥାରେ ଗୋଲ ଗୋଲ କରିନେବା। ଆପଣ ଛୋଟ ବଡ଼ ଯାହା ବି ପାରିବେ ତାହା କରିପାରିବେ। ଏବେ ଆମର ପ୍ରସ୍ତୁତ ହୋଇଗଲା ମୁଢ଼ି ମୁଆଁ ଏବଂ ମୁଢ଼ିର ଲଡ଼ୁ। ଆପଣମାନେ ଘରେ ଏପରି ତିଆରି କରି ନିଶ୍ଚୟ ଖାଆନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ମତାମତ ଜଣାନ୍ତୁ। ନମସ୍କାର।